ଆଉ ତାର ଝିଅକୁ ଆରେଷ୍ଟ କରାଯାଉ। ଆଉ ଯଦି ଆରେଷ୍ଟ ନ କରାଯାଏ, ମୁଁ ମାନେ ହେଉଛି ଆମର ରାଷ୍ଟ୍ରପତିଙ୍କୁ ଜଣେଇ ମୁଁ ଏଇ ଲୋୟାର ପିଏମ୍ଜିରେ ଦେଖା କରି ସାରିକି ଲୋୟାର ପିଏମ୍ଜିରେ ମୁଁ ପେଟ୍ରୋଲ ଢାଳିକି ସୁଇସାଇଡ଼ କରିଦେବି। ଥାଇ କ'ଣ କାମ କରୁଛନ୍ତି ଯେ ମାନେ ଖାଲି ଘଣ୍ଟ ଘୋଡ଼େଇବା ପାଇଁ ଏମାନେ 5T ହେଇଛନ୍ତି। ଏଣୁ କାହାର ଦୁଃଖୀ ଗରିବଙ୍କର ଦୁଃଖ ବୁଝୁନାହାନ୍ତି। ଆଉ ମାନେ ହେଉଛି ଅତି ମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ। ଲାଷ୍ଟ ମୋର ମୁଁ ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ତା ଝିଅ ସସ୍ପେଣ୍ଡ ନ ହୋଇ। ମୋ ନାଁ ହେଉଛି ବିଶ୍ୱନାଥ ଦାସ। ମୁଁ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ମୁଁ ସାଲେପୁର କଲେଜରେ 1996ରୁ ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଥିଲି। ଏଠୁ ମୁଁ କ୍ଲାସ୍ କରି ଚାଲିଥିଲି, ମାନେ ମୋ ଡ୍ୟୁଟି ମୁଁ କରୁଥିଲି। ଆମର 2008ରେ ଯେତେବେଳେ ମାନେ ଇଏ ଗଣ୍ଡଗୋଳ ହେଲା, ସେଇ ସମୟରେ ମାନେ ହେଉଛି ଆମର ଥାନାରେ ଦିଆହେଇଥିଲା, ଥାନାରେ ଆମର କ୍ୟାପିଟାଲ ଥାନାରେ କେସ୍ ଦିଆହେଇଥିଲା। କ୍ୟାପିଟାଲ ଥାନାରେ ଆମର କେସ୍ ଦିଆହେଇଥିଲା। ଏଇ କେସ୍ ଅନୁସାରେ ସେ ନିଜେ ବିଜୟକୃଷ୍ଣ ମିଶ୍ର କହିଲା ଯେ ମୁଁ ଏଇମାନଙ୍କୁ ଚାକିରି ଦେବି। ତାପରେ କିଛି ଦିନ ପରେ ମୋ ଦେହ ଟିକେ ଖରାପ ହେଲା ପରେ ତଥାପି ଡ୍ୟୁଟି କଲି। 2015ରେ ଆମେ କେସ୍ ଦେଇଥିଲୁ ସାଲେପୁର ଜାଗାରେ, ମୁଁ ଲିଖିତ ଆକାରରେ ଦିଆହେଇଥିଲା। ସେଥିରୁ ମୋ ଆମ ଦୁଇ ଜଣଙ୍କୁ ବାଦ କରିକି ସେ କହିଲେ ତାଙ୍କ ଦୁଇ ଜଣ ମଲ୍ଲିକ ବାବୁ ଯିଏ ଥିଲେ ଥାନାର IIC, ସେ ମାନେ ସେ ଆମ ମୋ ଦୁଇ ଜଣଙ୍କୁ ନ ଡାକି ସେ ତରୁ ବାବୁଙ୍କୁ ସବୁ ଡାକି ତାଙ୍କର ପଇସା ରିଟର୍ଣ୍ଣ କଲା। ତାପରେ ସେ ମୋତେ କହିଲା ଯେ ତମେ ଦୁଇ ସେଇ ପିଲାଙ୍କ ତରୁ ବାବୁଙ୍କର ପିଲାଙ୍କର ପଇସା ଥିଲା ସେଥିରେ। ହଁ, ଯେଉଁମାନେ ପଇସା ଦେଇଥିଲେ ସେମାନଙ୍କୁ ପଇସା ଦେଲା, ଆମ ଦୁଇ ଜଣଙ୍କୁ ଦେଲାନି। କହିଲା ତମ ଦୁଇ ଜଣ ନାଁ ଦେଇଦେଇଛି ଗଭର୍ଣ୍ଣମେଣ୍ଟକୁ, ଆଉ ଗଭର୍ଣ୍ଣମେଣ୍ଟରୁ ଆସିକି ଭେରିଫିକେସନ୍ କରିବା ପାଇଁ। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟରେ ମୁଁ ଯେତେବେଳେ ଗଲି, ଦେଖିଲା ଆସିକି ମୁଁ କ'ଣ କଲି ନା ପହରା ଦେବାକୁ ଦେଖିଲେ ଯେ ହଁ ତୁମର ସବୁ ମୀନକେତନ ପହରା ବାବୁ ଆଉ ସୁଜ୍ଞାନୀ ମୋତେ ଦେଖେଇଲେ, ମୋର କାଗଜ ସବୁ ଓକେ ହେଇଥିଲା। ମୋ କାଗଜ ଓକେ ହେଇକି ପୁଣି ଯେତେବେଳେ ସେକ୍ରେଟେରିଏଟ୍ ଭିତରକୁ ଗଲା, ସେକ୍ରେଟେରିଏଟ୍ ଭିତରକୁ ଯେତେବେଳେ ମୋର ପାସ୍ ହେଇକି ଯିବା ପରେ ମୋତେ ମାନେ ଇଏ କରିବା ପାଇଁ 2000 ମାର୍ଚ୍ଚ 14ରେ ମୋତେ ଇଏ କରାହେଇଥିଲା। ତାପରେ ସେ କ'ଣ କରିଛି, ଫୁରୁଡ଼ି ମାରିକି ସେମାନଙ୍କୁ ପଇସା ପତ୍ର ଦେଇ ମୋ କାଗଜକୁ ଇଏ କରିଦେଲା, ମୋତେ ଆଉ ସେଇଥିରୁ ଇଏ କଲାନି। 2019 ପରେ ଯେତେବେଳେ ଇଏ ହେଲା, ମୋତେ ଆଉ ତା କଲେଜକୁ ଭର୍ତ୍ତି କଲା ନାହିଁ। ମୋଠୁ କାଗଜପତ୍ର ଦିନେ ଡାକିକି ନେଇକି ଛଡ଼େଇ ମାଡ଼ ଦେଇକି ମୋତେ ବିଦାୟ କରିଦେଇଛନ୍ତି। ତାପରେ କରୋନା ହେଲା ପରେ ମୁଁ ଅନଲାଇନ୍ରେ ସବୁଆଡ଼େ ଦେଲି, ତଥାପି କ୍ରାଇମ୍ ବ୍ରାଞ୍ଚ ଗଲି, ତାପରେ CBIକି ଦେଲି, ରାଜ୍ୟପାଳଙ୍କୁ ଦେଖା କରିଛି, ତାପରେ ମୁଁ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ 3 ଥର ଦେଇଛି। ଆଉ ଆମର ସମସ୍ତେ ଉଚ୍ଚ ଶିକ୍ଷାଠୁ ଆରମ୍ଭ ଧରିକି ସବୁ ଅଛି। ତାପରେ ମମତା ମ୍ୟାଡ଼ାମ୍ ନିଜେ କହିଲେ ଯେ ବିଶ୍ୱନାଥ ବାବୁ ତୁମ ପଇସା ନେଇଯାଅ। 2021ରେ ମୋତେ କହିଲେ ତୁମ ପଇସା ଆସ ମୁଁ ଦେଇଦେବି, ଆଉ ବୁଢ଼ାକୁ ଡାକିକି ସବୁ କରିବି। ସେଦିନ ଇଏ କରିକି ଯେଉଁ।